ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ହିଟ୍ ୱେଭ୍ ସ୍ଥିତି। ହିଟ୍ ୱେଭ୍ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। 30 ତାରିଖ ଯାଏଁ ଉତ୍ତର ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମେ 9 ତାରିଖ ଯାଏଁ ତାତିର ପ୍ରଭାବ ରହିବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ତାପମାତ୍ରା ଟପିବାର ସମ୍ଭାବନା ରହୁଛି। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା ଆଉ ଅନୁଗୁଳ। ସେହିପରି ସିଭିୟର ହିଟ୍ ୱେଭ୍ ନେଇ ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, ମାଲକାନଗିରି, କଳାହାଣ୍ଡି, କଟକ, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେଓଗଡ଼, ବରଗଡ଼ ଏବଂ ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ରାଜ୍ୟରେ ଆହୁରି ଯଦି ଦେଖିବା, 4 ଦିନ ହିଟ୍ ୱେଭ୍ର ସ୍ଥିତି ଲାଗି ରହିବ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଉତ୍ତର ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ରହୁଛି। ମେ 9 ତାରିଖ ଯାଏଁ ତାତିର ପ୍ରଭାବ ରହିବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ସବୁଠୁ ବଡ଼ କଥା, ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ମଧ୍ୟ ତାପମାତ୍ରା ଟପିପାରେ। ଏନେଇ ମଧ୍ୟ ସମ୍ଭାବନା ଦେଖିବାକୁ ମିଳୁଛି। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ ଯେଉଁ ରହୁଛି 4 ଦିନ, ସେଥିରେ ଆମର ରାଜ୍ୟର ଜିଲ୍ଲା ଗୁଡ଼ିକ, କିଛି ଜିଲ୍ଲାକୁ, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଏବଂ ଆମର ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ, କାରଣ 45 ଡିଗ୍ରୀ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି ଏବଂ ତାକୁ ଲକ୍ଷ୍ୟ କରିକି ଆମେ ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରୁଛୁ, ଯେଉଁଟାକି ଆପଣଙ୍କର ଯେମିତି ଦେଖିବେ ଆପଣ ମୟୂରଭଞ୍ଜ, କେଉଁଝର, ତା ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର। କାରଣ ଯାଜପୁରରେ ଗତକାଲି ଆମର ଭୀଷଣ ଗ୍ରୀଷ୍ମ ପ୍ରବାହ, ଯେଉଁଠିକି ଯେଉଁ ଟେମ୍ପରେଚର ରେକର୍ଡ ହେଇଥିଲା 43.6। ଯଦି ବ୍ୟବଧାନ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ବ୍ୟବଧାନ ସର୍ବାଧିକ ରହୁଛି, ବାରିପଦାରେ 6.3 above normal ରହିଛି, ଯେଉଁଟାକି ହାଏଷ୍ଟ ବ୍ୟବଧାନ, ଯେଉଁଟାକି ତାର ସ୍ୱାଭାବିକ ତାପମାତ୍ରା ତୁଳନାରେ 6.3 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଗତକାଲି। ଆଜି ମଧ୍ୟ ଏହି ପ୍ରକାର ସ୍ଥିତି ଲାଗି ରହିବ, ସେଥିରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ, କାରଣ ଶୁଷ୍କ ବାୟୁର ପ୍ରାଧାନ୍ୟ ଆଗାମୀ ଦିନରେ ଲାଗି, ଯେଉଁଟାକି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ମଝିରେ ମଝିରେ କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହୁଛି, କିନ୍ତୁ ତାର ବିଶେଷ ପ୍ରଭାବ ତାପମାତ୍ରା ଉପରେ ପଡ଼ିବ ନାହିଁ। ଏବଂ ବିସ୍ତାରିତ ପରିସର ଆକଳନ ଯେମିତି ଆମର ପୂର୍ବରୁ ଏଇ ଗତ ଗୁରୁବାର ଯେଉଁ ସୂଚନା ଜାରି କରାଯାଇଥିଲା, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଆପଣଙ୍କର 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, କାରଣ ଗୋଟେ ବଡ଼ ବର୍ଷାର କୌଣସି ବର୍ତ୍ତମାନ ସମୟରେ ସମ୍ଭାବନା ନାହିଁ।
ତେବେ ଖରାକୁ ନେଇ ମୋବାଇଲରେ ଆଲର୍ଟ କରାଇଛନ୍ତି ଏସ୍ଆରସି। ଆସନ୍ତା 4 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଏନେଇ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ଲୋକଙ୍କୁ ମୋବାଇଲ ମେସେଜ ମାଧ୍ୟମରେ ଆଲର୍ଟ କରିଛନ୍ତି ଏସ୍ଆରସି। ମୋବାଇଲକୁ ଆସିଥିବା ମେସେଜରେ ଲେଖିଛନ୍ତି ଯେ ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତେଣୁ ଏଥିପ୍ରତି ସତର୍କ ରହିବା ସହିତ ଟାଣ ଖରାରେ ପଦାକୁ ନ ବାହାରିବାକୁ କହିଛନ୍ତି। ଗତ କିଛି ଦିନ ହେବ ଆମେ ଦେଖିବା, ରାଜ୍ୟର ପ୍ରାୟ ସମସ୍ତ ଇଲାକାରେ ଅଗ୍ନି ବର୍ଷା ଜାରି ରହିଛି। ଖରା ଏବଂ ଗୁଳୁଗୁଳିରେ ଲୋକଙ୍କ ଅବସ୍ଥା ବେହାଲ ହୋଇପଡୁଛି। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ, ତେଣୁ ଏନେଇ ଲୋକଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ଏନେଇ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ରହୁଛନ୍ତି। ସତ୍ୟଜିତ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ସାରା ରାଜ୍ୟରେ ଏବଂ କିଛି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି, କିଛି ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସବୁଠୁ ଅଧିକ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଏସ୍ଆରସି ମଧ୍ୟ ସତର୍କ କରାଇଛନ୍ତି, ଲୋକମାନେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। କିନ୍ତୁ କଥା ହେଉଛି, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। 30 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ କି? ଏଭଳି ସ୍ଥିତିରୁ କେବେ ଆଶ୍ୱସ୍ତି ମିଳିବ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ପାଣିପାଗ ବିଭାଗର ଆକଳନ କରାଯାଉଛି ସେ ଅନୁସାରେ ଯଦି ଦେଖିବା ଯେ ତାତିରୁ ନିସ୍ତାର ନାହିଁ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଆଗାମୀ ସମୟରେ କିଭଳି ରହିବ, ଦେଖନ୍ତୁ 4ରୁ 5 ଦିନ ପ୍ରବଳ ଗ୍ରୀଷ୍ମ, ଭୀଷଣ ଗ୍ରୀଷ୍ମ ପ୍ରଭାବ ବା ଗ୍ରୀଷ୍ମ ପ୍ରଭାବ ରହିବ ବୋଲି କୁହାଯାଉଛି। କିନ୍ତୁ ମେ 9 ତାରିଖ ପର୍ଯ୍ୟନ୍ତ ଯେହେତୁ ପାଣିପାଗ ବିଭାଗ ଆକଳନ ବର୍ତ୍ତମାନ କରିଛି ଏବଂ ତା ଭିତରେ ଯଦି ଆମେ ଦେଖିବା ଯେ ଇଏ ଯେଉଁ ଗ୍ରୀଷ୍ମର ପ୍ରଭାବ ରହିଛି ଇଏ କମିବ ନାହିଁ ଏବଂ ତାତି ଏବଂ ଉଷ୍ଣତା ସେଭଳି ଭାବରେ ବଢ଼ିବ। ଏବଂ ଗୋଟେ କଥା ହେଉଛି, ଦେଖନ୍ତୁ ମେ ମାସରେ ଯାହା ମଧ୍ୟ ପାଣିପାଗ ବିଭାଗ ର ଆକଳନ ରହିଛି ଯେ ମେ ମାସରେ ଯଦି ଆମେ ଦେଖିବା ଯେ ଗ୍ରୀଷ୍ମର ପ୍ରଭାବ ଆହୁରି ଅଧିକ ରହିବ। ଏହାର ମୁଖ୍ୟ କାରଣ ରହୁଛି ଯେ ମେ ମାସ ବେଳକୁ ଯେଉଁ ବର୍ତ୍ତମାନ ଆପଣ ଦେଖନ୍ତୁ ରାଜ୍ୟ ଭିତରକୁ ଯେଉଁଗୁଡ଼ିକ ଆସୁଛି ସେଗୁଡ଼ିକ ଶୁଷ୍କ ବାୟୁ ଗୁଡ଼ିକ ପ୍ରବେଶ କରୁଛି, କିନ୍ତୁ ମେ ମାସ ବେଳକୁ ଆପଣ ଦେଖିବେ ଯେ ରାଜ୍ୟକୁ ଯେତେବେଳେ ଛତିଶଗଡ଼, ରାଜସ୍ଥାନରୁ ଯେତେବେଳେ ଉଷ୍ଣ ବାୟୁ ମଧ୍ୟ ଆସିବ, ଶୁଷ୍କ ଏବଂ ଉଷ୍ଣ ବାୟୁ ଯେତେବେଳେ ପ୍ରଭାବ ହେବ ସେ ସମୟରେ ମଧ୍ୟ ଆହୁରି ପରିସ୍ଥିତି ସାଂଘାତିକ ହେବ ବୋଲି କୁହାଯାଉଛି। ଏବଂ ଆପଣ ଦେଖିବେ ଦୁଇଟି ସ୍ପେଲରେ ବର୍ତ୍ତମାନ 14 ଦିନ ଧରି କଣ୍ଟିନ୍ୟୁ ଭାବରେ।
ହିଟ୍ ୱେଭ୍ ରହିଲାଣି ଏବଂ ଆ ପରେ ମଧ୍ୟ ହିଟ୍ ୱେଭ୍ ଜାରି ରହିଛି। ଏଭଳି ଲଗାତାର ଭାବରେ ହିଟ୍ ୱେଭ୍ର ମଧ୍ୟ ରହିବା ଗୋଟେ ପ୍ରକାର କହିପାରିବା ଯେ ଗୋଟେ ରେକର୍ଡ, କାରଣ ପୂର୍ବରୁ ଏଭଳି ଦେଖିବାକୁ ପ୍ରାୟ ନଜିରରେ ନାହିଁ। ଏବଂ ଦ୍ୱିତୀୟରେ ଆପଣ ଦେଖିବେ ଯେ ଲଗାତାର ରାଜଧାନୀରେ ମଧ୍ୟ 40 ଡିଗ୍ରୀ ଉପରେ ଦୀର୍ଘ ରହିଛି ଏବଂ ତାପମାତ୍ରା 40 ଡିଗ୍ରୀ ତଳକୁ ଖସୁନି। ଇଏ ମଧ୍ୟ ଯଦି ଦେଖିବା ପୂର୍ବ ରେକର୍ଡ ଗୁଡ଼ିକ, ସେ ଅନୁସାରେ ନଜରରେ ନାହିଁ। ତେଣୁକରି ପରିସ୍ଥିତି ଯଦି ଆମେ ଦେଖିବା ବର୍ତ୍ତମାନ ରାଜ୍ୟରେ ସାଂଘାତିକ ରହିଛି ଏବଂ ସାଧାରଣତଃ ଭାବରେ ଯେଉଁ ଉତ୍ତର ଓଡ଼ିଶା ରହିଛି ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଏଇ ଜିଲ୍ଲାଗୁଡ଼ିକ ପାଇଁ ଅଧିକ ସତର୍କ ରହିବାକୁ କୁହାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 4ରୁ 5 ଦିନ ପର୍ଯ୍ୟନ୍ତ 45 ଡିଗ୍ରୀ ବା ତାଠୁ ଅଧିକ ମଧ୍ୟ ତାପମାତ୍ରା ଯାଇପାରେ କିଛି ସ୍ଥାନରେ। ସେଇଭଳି ଭାବରେ ଅନ୍ୟ ଜାଗାରେ ଗୁଡ଼ିକ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ। ଏବଂ ଯଦି ବା 4ରୁ 5 ଦିନ ପାଇଁ ଯେଉଁ କଥା ଆପଣ କହୁଥିଲେ ଯେ ଏସ୍ଆରସି ସତର୍କ କରାଇଛନ୍ତି ଏବଂ ତା ସହିତ ପାଣିପାଗ ବିଭାଗ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି, ରେଡ୍ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି। ସାଧାରଣତଃ ଯେଉଁ ପିକ୍ ସମୟ ରହିଛି 11ଟାରୁ 3ଟା, ଏଇ ପିକ୍ ସମୟ ଭିତରେ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ମେ ମାସରେ ଯଦି ଆମେ ଦେଖିବା ଯେ ଇଏ ତାପମାତ୍ରା ଆହୁରି ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁକରି ଯେଉଁ ପ୍ରଥମରୁ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ସିଜିନ ର କରାଯାଇଥିଲା, ଆକଳନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ସେ ସମୟରୁ କୁହାଯାଇଥିଲା ଯେ ଏଥର ଲମ୍ବା ଦିନ ହିଟ୍ ୱେଭ୍ର ଗୋଟେ ଦେଖିବାକୁ ମିଳିବ ବା ଗ୍ରୀଷ୍ମ ପ୍ରଭାବର ଗୋଟେ ସମୟ ଦେଖିବାକୁ ମିଳିବ ଏବଂ ସର୍ବାଧିକ ଏପ୍ରିଲ ମେ ମାସରେ ଦେଖିବାକୁ ମିଳିପାରେ। ଏବଂ ଏପ୍ରିଲ ମାସରେ ଆମେ ମଧ୍ୟ ସମାନ ପରିସ୍ଥିତି ଦେଖିଲୁ ଏବଂ ମେ ମାସରେ ମଧ୍ୟ ଯାହା ଆକଳନ କରାଯାଉଛି, ଆଠୁ ମଧ୍ୟ ପରିସ୍ଥିତି ଆହୁରି ଅଧିକ ଖରାପ ହେଇପାରେ। କାରଣ ଯେତେବେଳେ ରାଜସ୍ଥାନ, ଛତିଶଗଡ଼ରୁ ଶୁଷ୍କ ସହିତ ଉତ୍ତପ୍ତ ବାୟୁ ଯେତେବେଳେ ରାଜ୍ୟ ଭିତରକୁ ଆସିବ, ରାଜ୍ୟକୁ ପ୍ରବେଶ କରିବ, ଏଠି ତାପମାତ୍ରାର ପରିବର୍ତ୍ତନ ହେବ, ଝାଞ୍ଜି ବହିବ ଏବଂ ତା ସହିତ ଯୋଉ ଦେଖିବା ଯେ ପରିବେଶରେ ମଧ୍ୟ ତାପମାତ୍ରା ବଢିବ। ତେଣୁକରି ମେ ମାସରେ ମଧ୍ୟ ନିସ୍ତାର ନାହିଁ। କାଁ ଭାଁ କିଛି ସ୍ଥାନରେ କାଳବୈଶାଖୀ ରହିବ। କାଳବୈଶାଖୀକୁ ଛାଡ଼ିଲେ ଅନ୍ୟ ସବୁ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିବ ଏବଂ 4-5 ଦିନ ପାଇଁ ତ କୁହାଯାଉଛି ଯେ ଅଧିକରୁ ଅଧିକ 45 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହିବ। ଯେଭଳି ଭାବରେ ଅନୁଗୁଳ ଆପଣ ତାପମାତ୍ରା ଦେଖୁଥିବେ, ଯାଜପୁରରେ ମଧ୍ୟ ଯେଭଳି, ଯାଜପୁରରେ ମଧ୍ୟ ଏତେ ତାପମାତ୍ରା ହୁଏ ନାହିଁ, କିନ୍ତୁ ଗତକାଲି ଯାଜପୁରରେ
ବିଲକୁଲ ସତ୍ୟଜିତ, କଥା ହେଉଛି 45 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ମଧ୍ୟ ଦେଖିବାକୁ ମିଳିପାରେ ଆସନ୍ତା 4 ଦିନ, ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ। ତେଣୁ ଯେଉଁଭଳି ଭାବରେ ହିଟ୍ ୱେଭ୍ ସ୍ଥିତି ଜାରି କରାଯାଇଛି ଏବଂ ଅନ୍ୟପଟେ ଏସ୍ଆରସି ମଧ୍ୟ ସତର୍କ କରାଇଛନ୍ତି, ଲୋକେ ସତର୍କ ହେବାର ଆବଶ୍ୟକତା ରହିଛି। ଯେହେତୁ ମୋବାଇଲକୁ ମେସେଜ ପଠାଇଛନ୍ତି ଏବଂ ମେସେଜରେ ଲେଖିଛନ୍ତି ଯେ ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଲୋକେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ଧନ୍ୟବାଦ ସତ୍ୟଜିତ।